ସଜାଡ଼ି ସଜାଡ଼ି ଏବେ।
କିଏ ତମେ? ଆରେ, ମୁଁ ପରା ପଚାରୁଛି, କିଏ ତମେ? ଏବେ ଚୁପଚାପ ଠିଆ ହେଇଛ କଣ? ଆରେ, କିଏ ତମେ?
ମୁଁ ଆଶିଷଙ୍କ ସ୍ତ୍ରୀ ସୁମନ।
ଏ କଣ୍ଠସ୍ୱର ଚିହ୍ନିଲା ଚିହ୍ନିଲା ଲାଗୁଛି।
ନାଇଁ ଆଜ୍ଞା, ଆପଣ ମତେ କେମିତି ଚିହ୍ନିବେ? ମତେ କେମିତି ଜାଣିବେ ଯେ ଆପଣ ମତେ ଚିହ୍ନିନାହାନ୍ତି କି ଜାଣିନାହାନ୍ତି? କାହିଁକି ନା ଆଶିଷଙ୍କ ସହିତ ମୋ ବାହାଘର ତ ଆଜି ହେଇଛି।
What? ମୋ ସାନ ଭାଇର ବାହାଘର ହେଇଗଲା, ଅଥଚ ମୁଁ ଜାଣିପାରିଲିନି। ଆଚ୍ଛା, ତମ ନାଁ କଣ?
ଆପଣଙ୍କର ଯେମିତି କେତେ ନାଁ, କେତେ ରୂପ, କେତେ କାହାଣୀ, ଠିକ ସେମିତି ମୋର ବି ଅନେକ ନାଁ, ଅନେକ ରୂପ ଆଉ ଅନେକ କାହାଣୀ। କୋଉ ନାଁ ମୁଁ ଆପଣଙ୍କୁ ମୋର କହିବି? ଠିକ ଅଛି, କାରଣ କେବଳ ଆପଣ ଏତିକି ଜାଣନ୍ତୁ, ମୁଁ ହଉଛି ଆପଣଙ୍କ ସାନ ଭାଇ ଆଶିଷଙ୍କ ସ୍ତ୍ରୀ ସୁମନ।
ଏ, ଜମା ସେ ଗେଲେଇକି ମତେ କହିବା ଦରକାର ନାହିଁ। ସତ କହ, କିଏ ତୁ?
ତଥାପି ବି ଜାଣିପାରୁନାହାନ୍ତି? ତାହେଲେ ଠିକ ଅଛି, ଏଇ ଦେଖନ୍ତୁ ମୁଁ କିଏ।
ଏକଦମ ଚୁପ୍। ଠିକ ଜାଣିସାରିଛି, ଠିକ ଜାଣିସାରିଛି ମୁଁ। ତୁ ମୋ ସହ ମୋ ସାନ ଭାଇକି ବର୍ବାଦ କରିଦେବା ପାଇଁ ମୋ ସାନ ଭାଇକି ବାହା ହେଇଛୁ ନା?
ତମେ ମୋ ଜୀବନଟାକୁ ବର୍ବାଦ କରିସାରିଲା ପରେ ମୋ ସାନ ଭଉଣୀର ଜୀବନଟାକୁ ବର୍ବାଦ କରିଦେବା ପାଇଁ ତମେ ତାକୁ ମିଛରେ ମିଛରେ ବାହା ହେଇ ସ୍ୱୀକୃତି ଦେଇଛ ନା ସ୍ତ୍ରୀର?
ଏକଦମ ପାଟି ଚୁପ୍, ଏକଦମ ପାଟି ଚୁପ୍। ଶାଳୀ, ବାହାର ଲୋକଙ୍କ ସହିତ ଦେହର ଭୋକ ମେଣ୍ଟେଇ ସାରିବା ପରେ ମୋ ସାନ ଭାଇର ସ୍ତ୍ରୀ ହେଇଗଲୁ, କଣ ଅଧିକାର ବେ?
ଯୋଉ ଅଧିକାରରେ ତମେ ମୋ ସାନ ଭଉଣୀର ସ୍ୱାମୀ ସାଜିଛ? ଆଚ୍ଛା, କହିପାରିବ, ହିସାବ କରି କହିପାରିବ ମୋ ସାନ ଭଉଣୀ ତମର କେତେ ନମ୍ବର ସ୍ତ୍ରୀ? କହିପାରିବ କି? କିନ୍ତୁ ଶୁଣ, ମୁଁ କହିଦଉଛି, ମୋ ସାନ ଭଉଣୀକୁ ତମେ ବଢିଲା ନଈର ସୁଅ ମୁହଁକୁ ଫିଙ୍ଗି ଦେଇଛ ମାନେ ମୁଁ ତମକୁ କେବେ ବି ଛାଡ଼ିବିନି। ଗୋଟାଏ କଥା ମନେ ରଖିଥିବ, ମୋ ସାନ ଭଉଣୀ ଆଖିରୁ ବୁନ୍ଦାଏ ବି ଲୁହ ବୋହିଲେ ମୁଁ ତମକୁ ଲୁହ ନଈରେ ଭସେଇ ଦେବି।
ଜମା ସେ ଚ୍ୟାଲେଞ୍ଜ କରନା ମତେ, ଜମା ଚ୍ୟାଲେଞ୍ଜ କରନା। ଆଉ ନହେଲେ ତୋ ସାନ ଭଉଣୀ ସହ ମୁଁ ତତେ ବି ମାରିଦେବି। ହଁ, ମାରିଦେବା ମୋ ପାଇଁ କିଛି ବଡ କଥା ନୁହଁ। ଏଇ ଯେମିତି ମିଛରେ ମିଛରେ ସିନ୍ଦୁର ପିନ୍ଧି ଆଉ ସତରେ ସତରେ ତୋ ସହିତ ଦେହର ଭୋକ ମେଣ୍ଟେଇ ଗୋଟେ ଟଙ୍ଗା ଖେଳନା ସଜେଇ କାଞ୍ଚନପୁର ଗାଁ ଦାଣ୍ଡରେ ଫୋପାଡ଼ି ଦେଇ ଆସିଲି, ଠିକ ସେମିତି ତୋ ସାନ ଭଉଣୀକୁ କପ୍ ଖାତାର ଗୋଟେ ଅଦରକାରୀ ପୃଷ୍ଠା ଭାବେ ଚିରି ଡଷ୍ଟବିନକୁ ଫୋପାଡ଼ି ଦେବି। ନା ତୁ ମୋ ସ୍ତ୍ରୀ ହବୁ, ନା ତୋ ସାନ ଭଉଣୀ ମୋ ସ୍ତ୍ରୀ ହବ। କାହାର ମୁଁ ସାରା ଜୀବନର ସ୍ୱାମୀ ନୁହଁ, ସମସ୍ତଙ୍କର ମୁଁ ଦେଢ଼ ଦିନର ସ୍ୱାମୀ। କଥା ପରେ ତାପରେ ଫଗୁଣ ଫେରିଯିବ, ସବାରି ଭାଙ୍ଗିଯିବ। ବନ୍ଦ କର। ପଛେ ଚଲେଇଛି। ଏଗୁଡ଼ା ସବୁ କଣ? ଆରେ, ତମର ନିଜେ କହୁଥିଲେ ସବୁ ଓଲ୍ଡ ଟ୍ରାଡିସନ ବୋଲି।
କିନ୍ତୁ ସେ ଓଲ୍ଡ ଟ୍ରାଡିସନଟା ମୋ ପାଇଁ ବି ବଦଳି ଯାଇଛି।
ମାନେ?
ସୁମନ, ମତେ ହୁଳହୁଳି ଆସେନି, ତମେ ଟିକେ ହୁଳହୁଳି ପକେଇଦବ। ପକେଇଛି, ଅପେକ୍ଷା କର, ୟା ପରେ କଣ ହଉଛି।